ମୁନା ଦାସ, ପ୍ରକାଶ କୁମାର ଦାସ ମୋ ନାଁ। ଆମର ହେଉଛି ମାଝି ସାହି।
ଆଚ୍ଛା, କେମିତି କ'ଣ
ପାଇଁ ସବୁ ପ୍ରସ୍ତୁତି ଚାଲିଥିଲା। ସେ ଟାଇମ୍ ରାତି 3ଟା ବେଳକୁ, 2ଟା 3ଟା ବେଳକୁ ପିଲାମାନେ ବସିକିରି ଏଠି ବାଣ ଭିଡ଼ୁଥିଲେ। ଭିଡ଼ିଲା ସମୟରେ ଏସବୁ ଘଟିଲା। ଏଠି ଗୋଟେ ଅଟୋ ଗୋଟେ ଥିଲା, ଅଟୋ ବି ପୁରା ଗୁଣ୍ଡ ଗୁଣ୍ଡ ହେଇକି ସେପଟେ ଅଛି ଅଟୋଟା। ଆଉ ଏମାନେ ଗୋଟେ ଘରବାଲା ଥିଲେ, ସେ ବି ପେସେଣ୍ଟ। ତାଙ୍କ ଘର ଭିତରେ 2 ଜଣ, ତାଙ୍କ ଘର ଭିତରେ ପୁରା କାଚ ଫାଚ ଭାଙ୍ଗିକି ଘର ଭିତରେ ସବୁ ଆଙ୍ଗେଲ ସବୁ ଭାଙ୍ଗି ଦେଇଛି, ସ୍ଲାବ୍ ଫ୍ଲାବ୍ ସବୁ ଭାଙ୍ଗି ଦେଇଛି, ଏମିତି ହେଇଛି।
କେତେ ଜଣ ଇଞ୍ଜୁର୍ଡ ହେଇଛନ୍ତି ଭାଇନା?
ଏଇଟା 4-5 ଜଣ ଆଜ୍ଞା।
ସେମାନଙ୍କୁ କ'ଣ?
12-13 ବର୍ଷର ଛୋଟ ଛୋଟ ପିଲାମାନେ ଗୋଟେ ଅଛନ୍ତି 2 ଜଣ, ଆଉ ବଡ଼ ପିଲା ଗୋଟେ ଅଛି 16 ବର୍ଷ କେତେ, ଆଉ 20 ବର୍ଷ ସେପଟେ ଗୋଟେ ପିଲା ଗୋଟେ ଅଛି।
ହଁ, କେମିତି ଇଞ୍ଜୁର୍ଡ ହେଲେ?
ତାର ହାତ ଗୋଟେ କାର କାଟିଛି, ବାଣ ଭିଡ଼ୁଥିଲେ ସାର୍, ସେତିକି ଭିତରେ ଏଇଟା ସବୁ କିଛି ହେଇଯାଇଛି। ଆଉ ଯାହା ନେଇଛନ୍ତି ବିଶାଖାପାଟଣା ନେଇଛନ୍ତି।
ତାପରେ
ଏଇଠି ଏ ପିଲାର ଅଟୋଟା, ତାପରେ ଗରିବ ପିଲା, ଆର ଅଟୋ ବି କିଛି ନାହିଁ, ପୁରା ଅଟୋ ପାଖରେ ବସି ଭିଡ଼ୁଥିଲେ, ତାର ଅଟୋର ବି ଗୁଣ୍ଡ ଗୁଣ୍ଡ ହେଇଗଲା, କାଚ ଫାଚ ସବୁ।